ବନ୍ଧାକୋବି ତ ଆପଣମାନେ ବହୁତ ପ୍ରକାର ବନେଇଥିବେ। ମୁଁ କେମିତି ବନାଏ ବନ୍ଧାକୋବି ଆଳୁ ଦମର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତା ପୁଣି ପ୍ରେସର କୁକରରେ ବହୁତ କମ୍ ଟାଇମ୍ରେ ବନେଇକି ରେଡ଼ି ହେଇଯିବ। ଏଇ ବନ୍ଧାକୋବି ଆଳୁର ରେସିପି ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବନ୍ଧାକୋବିର ରେସିପି ବନେଇବା ପାଇଁ ମୁଁ ଏଠି 400 ଗ୍ରାମର ବନ୍ଧାକୋବି ନେଇଛି। ପ୍ରଥମେ ଆମେ କ'ଣ କରିବା, ଛୋଟ ଛୋଟ ପିସ୍ରେ କାଟି ନେବା, ଯାହାଫଳରେ ଆମକୁ କାଟିବା ପାଇଁ ସହଜ ହେବ। ଯେହେତୁ ଆମେ ଏ ରେସିପିକୁ ପ୍ରେସର କୁକରରେ ବନେଇବା, ତ ଆମର ଛୋଟ ପିସ୍ରେ ନହେଲେ ବି ଚଳିବ, ବଡ଼ ବଡ଼ ପିସ୍ରେ ମଧ୍ୟ କାଟିକି ରେଡ଼ି କରିପାରିବେ। ଆଉ ତା ମଝିରେ ଯେଉଁ ପାର୍ଟ ଥାଏ, ମୋଟା ପାର୍ଟ, ତାକୁ ମଧ୍ୟ କାଟିକି ପ୍ରଥମେ ଅଲଗା କରିନେବେ। ଦେଖିପାରୁଥିବେ, ଏଠି ମୁଁ କ'ଣ କରୁଛି ନା ମୋଟା ମୋଟା ବଡ଼ ବଡ଼ ପିସ୍ରେ କାଟି ନେଉଛି। ଯେତେବେଳେ ଆପଣ କଡ଼େଇରେ ବନେଇ ଆପଣ କ'ଣ କରନ୍ତି ନା ଛୋଟ ଛୋଟ ପିସ୍ରେ କାଟନ୍ତି। ଯେହେତୁ ଆମେ ପ୍ରେସର କୁକରରେ ବନେଇବା, ଆପଣଙ୍କ ସେପ୍ ଛୋଟ ନହେଲେ ବି ଚଳିବ। ଏଠି ମୁଁ ସବୁ ବନ୍ଧାକୋବିକି କାଟିକି ଭଲ ଭାବରେ ଧୋଇକି ଅଲଗା କରି ନେଇଛି। ଆକୁ ଏବେ ଗୋଟେ ସାଇଡ଼ରେ ରଖିନେବି। ଯେହେତୁ ବନ୍ଧାକୋବି ଆଳୁ ଦମ ବନାଉଛି, ଆଳୁ ଦମ ପାଇଁ ଯେମିତି ଆମେ ଆଳୁ ବଡ଼ ବଡ଼ ପିସ୍ରେ କାଟେ ନା, ସେମିତି ମୁଁ ଏଠି କ'ଣ କରୁଛି ନା ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇକି ବଡ଼ ବଡ଼ ପିସ୍ରେ କାଟିକି ପାଣିରେ ପକେଇକି ରଖିଛି, ଯାହାଫଳରେ କଳା ପଡ଼ିବନି। ଏଠି ଆମେ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ଆମେ ଯେଉଁ ବନ୍ଧାକୋବିକି ଭଲ ଭାବରେ କାଟିକି ଧୋଇକି ରଖିଥିଲେ, ସବୁ ବନ୍ଧାକୋବିକି ଏଠି ଦେଇଦେବେ। ଆପଣ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ତାପରେ ଯେଉଁ ଆଳୁକୁ ଆମେ କାଟିକି ପାଣିରେ ପକେଇକି ରଖିଥିଲେ, ଆଳୁକୁ ମଧ୍ୟ ଏଠି ମୁଁ ସବୁ ଦେଇଦେବି। ଦେଇସାରିଲା ପରେ ଏଠି ଆମେ ପାଣି ୟୁଜ୍ କରିବା। ପାଣି ଆମେ କେତେ ୟୁଜ୍ କରିବା? ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ଜଷ୍ଟ ଟିକେ ପାଣି ଦେଖାଯାଉଥିବ ସେତିକି ହିଁ ପାଣି ଦେବେ। ଗୋଟେ ଚାମଚରୁ ଟିକେ କମ୍, ଅଧା ଚାମଚ ମୁଁ ଏଠି ଲୁଣ ଦେଇଦେବି ଟେଷ୍ଟ ଅନୁସାରେ। ତାପରେ ଏଠି ଆମେ କ'ଣ କରିବା ନା କଭର୍ କରିନେବା। କଭର୍ କରିନେଇ ସାରିଲା ପରେ ଆକୁ ଆମେ ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଆମେ କ'ଣ କରିବା, ଦୁଇଟି ହୁଇସିଲ୍ ଆସିବା ଯାଏ ଛାଡ଼ିଦେବା। ଏଇ ଭିତରେ ଆଳୁ ମଧ୍ୟ ବହୁତ ଭଲ ଭାବରେ ସିଝିଯିବ, ଯେହେତୁ ଆଳୁର ପିସ୍ ଆମର ବଡ଼ ଅଛି, ଆଉ କୋବି ମଧ୍ୟ ବହୁତ ଭଲ ଭାବରେ ସିଝିଯିବ। ଦେଖିପାରୁଥିବେ, ଏଠି ଆମର କ'ଣ ହେଲାଣି ନା ହୁଇସିଲ୍ ଆସି ସାରିଲାଣି। ମିନିମମ୍ ଦୁଇଟେ ଦେବେ, ଅଧିକା ଦେବେନି, ନହେଲେ କାଦୁଆ ଲାଗିଥାଏ। ତାପରେ ଫ୍ଲେମ୍କୁ ଏଠି ଅଫ୍ କରିଦେଇ ଭଲ ଭାବରେ ମୁଁ ଥଣ୍ଡା କରି ନେଇଛି। ଏଠି ମୁଁ ଏଠି କ'ଣ କରୁଛି ନା ଲିଡ୍ କାଢ଼ି ନେଉଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଭଲ ଭାବରେ ଆମର ଆଳୁ ଆଉ ବନ୍ଧାକୋବି ପୁରା ସିଝି ଯାଇଛି। ଆଳୁକୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ଆମେ କ'ଣ କରିବା ନା କେତେ ଭଲ ଭାବରେ ସିଝି ଯାଇଛି। ଆକୁ ମୁଁ ବେଶୀ ଇଏ କରିନି। ପାଣିରୁ ଏବେ କ'ଣ କରିବା, ସବୁ ଛାଣି ରଖିଦେବା। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏଇ ପାଣି ଯଦି ଆପଣଙ୍କ ତରକାରୀରେ ଦରକାର ହେବ, ଏଇ ପାଣି ହିଁ ୟୁଜ୍ କରିବେ। ଏଠି ମୁଁ କ'ଣ କରୁଛି ନା ଗୋଟେ କଡ଼େଇ ବସେଇଛି। କଡ଼େଇ ଭଲ ଭାବରେ ତାତି ଆସିଲା ପରେ ଏଠି ଆମେ କ'ଣ କରିବା, 2 ଚାମଚ ଦେଇଦେବା ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ମୁଁ ଏଠି ରିଫାଇନ୍ ଅଏଲ୍ ଦେଇଛି। ଅଧା ଚାମଚ ମୁଁ ଏଠି ଜିରା ଦେଉଛି, ଭଲ ଟେଷ୍ଟ ଆସିବ। ଗୋଟେ ତେଜପତ୍ର ଦେଉଛି। ମନେ ରଖିଥାନ୍ତୁ, ଯେତେବେଳେ ବନ୍ଧାକୋବି ବନାଉଛନ୍ତି ତେଜପତ୍ର ନିଶ୍ଚୟ ଦେବେ, ତା ଟେଷ୍ଟ ଗୋଟେ ଅଲଗା ଆସିଥାଏ। ଏବେ ଏଠି ମୁଁ କ'ଣ କରୁଛି ନା ଗୋଟେ ମିଡ଼ିୟମ୍ ପିଆଜକୁ ଭଲ ଭାବରେ ଫାଇନଲି ଚପ୍ କରି ନେଇଥିଲି। ମିଡ଼ିୟମ୍ ପିଆଜକୁ ଏଠି ଦେଇଦେଉଛି। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଆମେ କ'ଣ କରିବା ନା ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭଲ ଭାବରେ ଭାଜି ନେବା। ମନେ ରଖିଥାନ୍ତୁ, ଯଦି ଆପଣ କାର୍ତ୍ତିକ ମାସରେ ବନେଇବା ପାଇଁ ଚାହୁଁଛନ୍ତି ବିନା ପିଆଜ ରସୁଣରେ, ଏଠି ଆପଣ ପିଆଜକୁ ଟୋଟାଲି ସ୍କିପ୍ କରିବେ ଆଉ ଅଦା ରସୁଣକୁ ସ୍କିପ୍ କରିବେ, ଆଉ ଯେଉଁ ଟୋଟାଲ୍ ପ୍ରୋସେସ୍ ଅଛି ସେଇ ପ୍ରୋସେସ୍ରେ ମଧ୍ୟ ବନେଇକି ରେଡ଼ି କରିପାରିବେ। ଦେଖିପାରୁଥିବେ, ପିଆଜର ଆମର କଲର୍ କେତେ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ଆସିଲାଣି। ଏଠି ଆଉ ମୁଁ କ'ଣ କରୁଛି ନା ପିଆଜକୁ ବେଶୀ ଭାଜିବିନି, ନହେଲେ ପିତା ଲାଗିବ, ପୋଡ଼ିଯିବ। ଗୋଟେ ଚାମଚ ମୁଁ ଏଠି କ'ଣ କରୁଛି, ଅଦା ରସୁଣର ପେଷ୍ଟ ଦେଉଛି। ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟରେ ଗୋଟେ ଚାମଚ ପାଣି ଦେଇ ଭଲ ଭାବରେ ଗୋଳେଇ ନେଇଥିଲି, ତାକୁ ଦେଇଦେବି। ଦେଇସାରିଲା ପରେ 1ରୁ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା, ଯେମିତି ଅଦା ଆଉ ରସୁଣର ବାସ୍ନାଟା ନ ରୁହେ। ଏଠି ମୁଁ ବହୁତ ଭଲ ଭାବରେ କଷି ସାରିଲାଣି। ଏଠି କ'ଣ କରୁଛି ନା ଦୁଇଟି ଟମାଟୋକୁ ମୁଁ ଫାଇନଲି ଚପ୍ କରି ନେଇଥିଲି, ଟମାଟୋକୁ ଏଠି ଦେଇଦେଉଛି। ଆପଣ ଚାହିଁଲେ ଏଠି ଟମାଟୋର ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଟମାଟୋ ଦେଇସାରିଲା ପରେ ଆକୁ ଆମେ କ'ଣ କରିବା, 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ପ୍ରଥମେ କଷି ନେବା। ଦେଖିପାରୁଥିବେ, ଏଠି ମୁଁ ସବୁ ଜିନିଷକୁ କଷି ସାରିଲାଣି। ଏଇ ଟାଇମ୍ରେ ମୁଁ କ'ଣ କରୁଛି ନା ଅଧା ଚାମଚ ଲୁଣ ୟୁଜ୍ କରୁଛି। ଲୁଣ ଦେବା ଦ୍ୱାରା କ'ଣ ହୁଏ ନା ଟମାଟୋ ଆମର ଶୀଘ୍ର ସଫ୍ଟ ହେଇଯାଇଥାଏ, ପାଣି ଛାଡ଼ିଥାଏ, ଯାହାଫଳରେ ଆମର ବହୁତ ଶୀଘ୍ର ମସଲା ବନିକି ରେଡ଼ି ହେଇଯାଇଥାଏ। ଲୁଣ ଦେଇସାରିଲା ପରେ ଆକୁ ମଧ୍ୟ 1ରୁ 2 ମିନିଟ୍ ପାଇଁ ମୁଁ ଭଲ ଭାବରେ ଗୋଳେଇ ନେବି। ଏଠି ମୁଁ ଗୋଳେଇ ନେଇ ସାରିଲାଣି। ଏଠି ଆମେ କ'ଣ କରିବା ନା ଗୋଟେ ଜିନିଷ ୟୁଜ୍ କରିବା, ସେ ହେଲା ପାଣି। ପାଣି ଦେବା ଦ୍ୱାରା କ'ଣ ହୁଏ, ଟମାଟୋ ଆଉ ପିଆଜ ବହୁତ ଭଲ ଭାବରେ ମିଶିଯାଏ ଆଉ ଗ୍ରେଭିଟା ଆମର ବହୁତ ଭଲ ବନିଥାଏ ଆଉ ଶୀଘ୍ର ମଧ୍ୟ ବନିକି ରେଡ଼ି ହେଇଯାଇଥାଏ। ଦେଖିପାରୁଥିବେ, ମୁଁ ଏଠି ପାଣି ଦେଇସାରିଲାଣି। ପାଣି ଦେଇକି ବହୁତ ଭଲ ଭାବରେ ଗୋଳେଇ ନେଇସାରିଲାଣି। ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ସେମିତି ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମୁଁ କଭର୍ କରିନେଉଛି। କଭର୍ କରିକି ମାତ୍ର 1ରୁ 2 ମିନିଟ୍ ପାଇଁ ଛାଡ଼ିବେ। ଏଠି ଆଉ ବେଶୀ ଛାଡ଼ିବେନି। 2 ମିନିଟ୍ ଭିତରେ ଆମ ଟମାଟୋ ପୁରାପୁରି ସଫ୍ଟ ହେଇଯିବ। 2 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ସବୁ ଜିନିଷ ଗୋଟା ଦେଖାଯାଉଛି, କିନ୍ତୁ ଏମିତି ହାତରେ ଏମିତି ଲଗେଇବେ, ଚାପିବେ, ଟିକେ ସବୁ ଜିନିଷ ଭଲ ଭାବରେ ମିଶିଯାଉଛି। ଦେଖିପାରୁଥିବେ, ଟମାଟୋ ଆମର ପୁରା ଭଲ ଭାବରେ।
ପିଆଜ ସହିତ ମିଶିଗଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା, ଯେଉଁ ଶୁଖିଲା ମସଲା ୟୁଜ୍ କରିବା ପାଇଁ ଚାହୁଁଥିବା ସେଇ ଶୁଖିଲା ମସଲା ଦେବା। ମସଲାରେ ମୁଁ 1 ଚାମଚ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଉଛି, ଭଲ କଲର୍ ଆସିବ। ଅଧା ଚାମଚ ମୁଁ ଏଠି ଜିରା ଗୁଣ୍ଡ ଦେଇଛି, ଅଧା ଚାମଚ ମୁଁ ଏଠି ଧନିଆ ଗୁଣ୍ଡ ଦେଇଛି। ଯଦି ଧନିଆ ଗୁଣ୍ଡ ଆପଣଙ୍କୁ ଅଧିକା ପସନ୍ଦ, ଆପଣ ଏଠି 1 ଚାମଚ ମଧ୍ୟ ଦେଇପାରିବେ। ଅଧା ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଛି, କଲର୍ ଭଲ ଆସିବ। ଯେଉଁ ସବୁ ଶୁଖିଲା ମସଲା ମୋତେ ୟୁଜ୍ କରିବାର ଥିଲା, ମୁଁ ଏଠି ସବୁ ଶୁଖିଲା ମସଲା ଦେଇଦେଇଛି। ଆପଣ ଚାହିଁଲେ ଏଠି ଚିକେନ୍ ମସଲା ମଧ୍ୟ, ମିଟ୍ ମସଲା ମଧ୍ୟ ୟୁଜ୍ କରିପାରିବେ, କିଛି ଭେଜ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ମସଲାକୁ ଦେଇସାରି ମୁଁ 2 ମିନିଟ୍ ବହୁତ ଭଲ ଭାବରେ କଷି ନେଇଥିଲି। ତାପରେ ଏଠି ଦେଇଦେଉଛି 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଲେ ଭଲ ଟେଷ୍ଟ ଆସିଥାଏ। ଆଉ ଅଧା କପ୍ ମୁଁ ଏଠି ଦେଇଦେଉଛି ଫ୍ରୋଜେନ୍ ମଟର। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ମଟର ଅଛି, ଆପଣ ଯେତେବେଳେ ପିଆଜ ଭାଜୁଛନ୍ତି ସେଇ ଟାଇମ୍ରେ ଦେଇକି ପିଆଜ ଆଉ ମଟରକୁ ବହୁତ ଭଲ ଭାବରେ ଭାଜି ନେବେ, ଯାହାଫଳରେ ଅତି ଶୀଘ୍ର ସିଝି ଯାଇଥାଏ। ଆଉ ଯଦି ମଟର ନାହିଁ, ଟୋଟାଲି ମଟରକୁ ମଧ୍ୟ ଏଠି ସ୍କିପ୍ କରିପାରିବେ। ମଟରକୁ ଦେଇସାରି ମୁଁ 2 ମିନିଟ୍ ଭଲ ଭାବରେ କଷି ନେଇଥିଲି। ତାପରେ ଏଠି ଦେଇଦେଉଛି 4ରୁ 5 ଚାମଚ ପାଣି। ପାଣି ଦେବା ଦ୍ୱାରା ଆମେ ଯେଉଁ ଶୁଖିଲା ମସଲା ଦେଇଛେ, ମସଲା ବହୁତ ଭଲ ଭାବରେ ସିଝିଯିବ ଆଉ ମଟର ମଧ୍ୟ ତା ଭିତରେ ବହୁତ ଭଲ ଭାବରେ ସିଝିଯିବ। ଦେଖିପାରୁଥିବେ, ମୁଁ ଏଠି ପାଣି ଦେଇ ବହୁତ ଭଲ ଭାବରେ କଷି ନେଇ ସାରିଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ ରଖିବି। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବି। କଭର୍ କରିକି ମାତ୍ର 2 ମିନିଟ୍ ପାଇଁ ଛାଡ଼ିବେ, ବେଶୀ ଛାଡ଼ିବେନି। 2 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖାଉଛି। ଦେଖିପାରୁଥିବେ, ମସଲା ଆମର କେତେ ଭଲ ଭାବରେ ହେଇଛି ଆଉ ପିଆଜ ମଧ୍ୟ ଗୋଟା ଗୋଟା ଅଛି। ଆମର କୋବି ପାଇଁ ପିଆଜ ଏହିପରି ଦରକାର, ଯାହାଫଳରେ କୋବିରେ ଖାଇବା ପାଇଁ ବହୁତ ଭଲ ଲାଗିଥିବ, ମସଲା ମଧ୍ୟ ହେଉଥିବ, ଆଡ଼େ ପିଆଜ ମଧ୍ୟ ପାଟିକି ଲାଗୁଥିବ। ଦେଖିପାରୁଥିବେ, ଏବେ ଆମର ପୁରାପୁରି ମସଲା ବନିକି ରେଡ଼ି ସରିଲାଣି। ଏବେ ଆମେ କ'ଣ କରିବା, ଯେଉଁ କୋବି ଆଉ ଆଳୁକୁ ପ୍ରେସର କୁକରରେ ସିଝେଇକି ରଖିଥିଲେ ତାକୁ ସବୁ ଦେଇଦେବା। ଦେଇସାରିକି ଏଇ ଟାଇମ୍ରେ ଆପଣ କ'ଣ କରିବେ ନା, ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ହାଇ ଫ୍ଲେମ୍ରେ ଭଲ ଭାବରେ ପ୍ରଥମେ 2 ମିନିଟ୍ ପାଇଁ କଷି ନେବା। ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ଆସିଛି। ଯେଉଁପରି ପାଣି ମରିବ ନା, କଲର୍ ତାର ବହୁତ ଗାଢ଼ା ଆସିବ। ମୁଁ ଏଠି ବହୁତ ଭଲ ଭାବରେ ପ୍ରଥମେ 2 ମିନିଟ୍ ପାଇଁ କଷି ନେଇ ସାରିଲାଣି। ଏଇ ଟାଇମ୍ରେ ଆମେ ଗୋଟେ ଜିନିଷ ଦେବା, ଯାହାଫଳରେ ଆମ ବହୁତ ଭଲ ଟେଷ୍ଟ ଆସିବ। ଏଠି ମୁଁ ଦେଇଦେଉଛି ଅଧା ଚାମଚ ଗରମ ମସଲା। ଆପଣ ଚାହିଁଲେ ଗରମ ମସଲାକୁ ଟୋଟାଲି ସ୍କିପ୍ କରିପାରିବେ। ଯେହେତୁ ମୁଁ ଗୋଟା ଗରମ ମସଲା କିଛି ୟୁଜ୍ କରିନି, ସେଇଥିପାଇଁ ମୁଁ ଏଠି କ'ଣ କରୁଛି ନା, ଅଧା ଚାମଚ ଦେଇଦେଉଛି ଗରମ ମସଲା। ଗରମ ମସଲା ଦେଇସାରି ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଇ ସାରିଲାଣି। ଏବେ କ'ଣ କରିବି ନା, କଭର୍ କରିନେବି। କଭର୍ କରିକି 2ରୁ 3 ମିନିଟ୍ ପ୍ରଥମେ ହାଇ ଫ୍ଲେମ୍ରେ ରଖିବେ। ତାପରେ ଫ୍ଲେମ୍କୁ କ'ଣ କରିବେ, ଲୋ ଟୁ ମିଡ଼ିୟମ୍ କରିକି ଆହୁରି 3 ମିନିଟ୍ ରଖିବେ। 3 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ପାଣି ପୁରା ଟୋଟାଲି ମରିସାରିଲାଣି। ଏହିପରି ଆମେ କ'ଣ କରିବା ନା, 1ରୁ 2 ମିନିଟ୍ ପ୍ରଥମେ ଭଲ ଭାବରେ କଷି ନେବା। ତାପରେ ଅଧ ମିନିଟ୍ ଛାଡ଼ିବେ, ପୁଣି ଆଉ ଥରେ ଗୋଳେଇବେ, ଯେଉଁ ପର୍ଯ୍ୟନ୍ତ କୋବିରୁ ଭଲ ଭାବରେ ପାଣି ନ ମରିଛି। ଦେଖିପାରୁଥିବେ, କୋବିର ଟୋଟାଲି ବି ପାଣି ନାହିଁ। ଯଦି ଟିକେ ଗ୍ରେଭି ଚାହୁଁଛନ୍ତି, ଟିକେ ଜଷ୍ଟ ଗ୍ରେଭି ରଖିପାରିବେ ଆପଣ। ତାପରେ ଏଠି କାଟିକିରି ମୁଁ କ'ଣ କରିବି ନା, କିଛି ଧନିଆ ପତ୍ରକୁ ଦେଇଦେବି, ଯାହାଫଳରେ ଟେଷ୍ଟ ତ ବହୁତ ଭଲ ଆସିବ ଆଉ କଲର୍ ମଧ୍ୟ ବହୁତ ସୁନ୍ଦର ଦେଖାଯିବ, ଯେହେତୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଇଥାଏ। ଏଠି ମୁଁ ଧନିଆ ପତ୍ର ଦେଇସାରି ମୁଁ ମଧ୍ୟ ବହୁତ ଭଲ ଭାବରେ ଗୋଳେଇ ନେଇ ସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ସେ ଆମର ଏବେ କୋବି ଆଉ ଆଳୁଦମ ରେସିପି ବନିକି ପୁରା ରେଡ଼ି ସରିଲାଣି। ଆପଣଙ୍କୁ ଥରେ ତ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଉ ଗୋଟେ କଥା ହେଲା, ଯଦି ଏ କୋବି ଆଳୁଦମକୁ ଆପଣ ଟୋଟାଲି ପ୍ରେସର କୁକରରେ ବନେଇବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ ନା, ପ୍ରେସର କୁକରରେ ଆଗ ମସଲା କଷିକି ମଧ୍ୟ ବନେଇ ପାରିବେ, କିନ୍ତୁ ତା ଟେଷ୍ଟ ଏତେ ଆସେନି ଯେତେ ଆମେ କୋବି ଆଉ ଆଳୁଦମକୁ କଡ଼େଇରେ ବନେଇଲେ ଟେଷ୍ଟ ଆସିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।